ଆଜି ମୁଁ ଆପଣମାନଙ୍କ ପାଇଁ super tasty healthy sweet corn ଚାଟ୍ର recipe ନେଇକି ଆସିଛି, ଯେଉଁଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଚାଲନ୍ତୁ ଦେଖିନେବା ଏଇ ସୁଇଟ୍ କର୍ନ ଚାଟ୍ ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଆପଣ ସମସ୍ତଙ୍କୁ ରୋଜାଲିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସୁଇଟ୍ କର୍ଣ୍ଣର ଚାଟ୍ ବନେଇବା ପାଇଁ ଏଠି ଦୁଇଟି ସୁଇଟ୍ କର୍ଣ୍ଣକୁ ମୁଁ ଏମିତି ଛଡ଼େଇକି ରଖିଛି। ଆପଣ ଏଇଟା ସିଝେଇଲା ପରେ ବି ଛଡ଼େଇ ପାରିବେ। ଧନିଆ ପତ୍ର, ପିଆଜ, ଟମାଟରକୁ ସବୁ ଛୋଟ ଛୋଟ କାଟିକି ନେଇଛି। ଲୁଣ ନେଇଛି, ଟେଷ୍ଟ ଭଲ ଆସିବା ପାଇଁ ଖଣ୍ଡେ ବଟର୍ ନେଇଛି, ଚିଲି ପାଉଡ଼ର ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିକି ଗୋଟିଏ ନେଇଛି, ଖଣ୍ଡେ ଲେମ୍ବୁ ନେଇଛି, ଏଠି ଗୋଲମରିଚ ପାଉଡ଼ର ନେଇଛି, ତା ସହିତ ଚାଟ୍ ମସଲା ନେଇଛି। ଫାଷ୍ଟ ଚାଲନ୍ତୁ ଏବେ ଆମେ ସୁଇଟ୍ କର୍ଣ୍ଣକୁ ସିଝେଇ ନେବା। ଗୋଟେ ଛୋଟ ଡିସ୍ରେ ମୁଁ ପାଣି ନେଇଯାଇଥିଲି, ପାଣି ଫୁଟିଲାଣି, ଏବେ ଲୁଣ ପକାଇଦେବା। ଏବେ ଆମେ ସୁଇଟ୍ କର୍ଣ୍ଣକୁ ପକାଇଦେବା। ସୁଇଟ୍ କର୍ଣ୍ଣ ବହୁତ ସଫ୍ଟ ଥାଏ, ଆକୁ କେବେ କଭର୍ କରିବେନି। ୱିଦାଉଟ୍ କଭର୍ରେ ଗୋଟେ ମିନିଟ୍ ମୁଁ ହାଇ ଫ୍ଲେମ୍ରେ ଆକୁ ଫୁଟେଇ ନେବି। ସୁଇଟ୍ କର୍ଣ୍ଣ ଆମର ଭଲ ଭାବରେ ସିଝିଗଲାଣି। ଏଠି 1ରୁ 2 ମିନିଟ୍ ଭିତରେ ସୁଇଟ୍ କର୍ଣ୍ଣ ହେଇଯାଇଛି। ଏବେ ତାକୁ ଆମେ ଏମିତି ଛାଣି ନେବା। ସୁଇଟ୍ କର୍ଣ୍ଣକୁ ମୁଁ ଭଲ ଭାବରେ ଏଠି ଛାଣି ନେଇଛି। ଏବେ ଗରମ ଅଛି, ଗରମ ଥିଲାବେଳେ ସବୁ ଜିନିଷ ମିକ୍ସ କରିବେ, ଭଲ ଭାବରେ ଗୋଳେଇ ହେଇଯିବ। ଫାଷ୍ଟ ଏଠି ମୁଁ ବଟର୍ ପକାଇ ଦେଉଛି। ଦେଖିପାରୁଥିବେ, ଯେହେତୁ ସୁଇଟ୍ କର୍ଣ୍ଣ ଗରମ ଅଛି, ବଟର୍ କେତେ ଭଲ ଭାବରେ ଗୋଳେଇ ହେଇଗଲା, ଭଲ ଭାବରେ ମିକ୍ସ ହେଇଗଲା ଦେଖନ୍ତୁ। ଏବେ ଆମେ ଟମାଟର ପକାଇଦେବା। ପିଆଜ, ଧନିଆ ପତ୍ର, ଚିଲି ପାଉଡ଼ର, ଚାଟ୍ ମସଲା, ଗୋଲମରିଚ ପାଉଡ଼ର, ଲୁଣ, ଲଙ୍କା। ଆପଣ ଯଦି ଅଧିକ ରାଗ ଖାଉଥିବେ, ଲଙ୍କା ଅଧିକ ଦେବେ। ଯେହେତୁ ମୁଁ କମ୍ ଲଙ୍କା ଖାଏ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଉଛି। ଆଉ ଲେମ୍ବୁ ଚିପୁଡ଼ି ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଏ ସୁଇଟ୍ କର୍ଣ୍ଣ ଗରମ ଥିଲାବେଳେ ସବୁ ଜିନିଷ ଭଲ ଭାବରେ ଗୋଳେଇ ଦେଲେ କ'ଣ ହୁଏ ନା, ଭଲ ଭାବରେ ମିକ୍ସ ହେଇଯାଏ। ଦେଖି ପାରୁଥିବେ, ବହୁତ କଲରଫୁଲ୍ ଦେଖାଯାଉଛି। ତା ସହିତ ଗୋଟେ ବଟରରେ ଯେଉଁ ଚାଟ୍ ମସଲା ସବୁ ଆମର ପଡ଼ିଲା, ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। କେତେ କମ୍ ସମୟ ଭିତରେ ସୁଇଟ୍ କର୍ଣ୍ଣ ଚାଟ୍ ଆମର ହେଇଗଲା। ଆପଣ ଲୁଣ, ରାଗ, ଖଟା ଆପଣଙ୍କ ହିସାବରେ କରିବେ, ଟିକେ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ଆମେ ଗୋଟେ ବାଉଲକୁ ସର୍ଭ କରିନେବା। ଗରମା ଗରମ super tasty healthy sweet corn chaat ଆମର ଏବେ ଖାଇବାକୁ ରେଡ଼ି। ଥରେ ଘରେ ନିଶ୍ଚୟ କରନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଇ ପ୍ରୋସେସ୍ରେ କରନ୍ତୁ, ଏଇ ଜିନିଷ ସବୁ ପକାନ୍ତୁ, ପୁରା ଟେଷ୍ଟ ମାର୍କେଟ ଭଳି ଲାଗିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.